ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଓଡ଼ିଶାରେ ରହିଥିବା 58ଟି ସବ୍ ଡିଭିଜନର ନାମ ଜାଣିବା ଜିଲ୍ଲା ଅନୁଯାୟୀ। ତାହାହେଲେ ଚାଲନ୍ତୁ ଜାଣିବା ସେ ବିଷୟରେ। ଅନୁଗୁଳ ଜିଲ୍ଲାରେ ରହିଥିବା ଚାରୋଟି ସବ୍ ଡିଭିଜନ ହେଉଛି ଅନୁଗୁଳ, ତାଳଚେର, ଆଠମଲ୍ଲିକ ଏବଂ ପାଲଲହଡ଼ା। ବରଗଡ଼ ଜିଲ୍ଲାରେ ରହିଥିବା ଦୁଇଟି ସବ୍ ଡିଭିଜନ ହେଉଛି ବରଗଡ଼ ଏବଂ ପଦ୍ମପୁର। ବଲାଙ୍ଗୀର ଜିଲ୍ଲାରେ ରହିଥିବା ତିନୋଟି ସବ୍ ଡିଭିଜନ ହେଉଛି ବଲାଙ୍ଗୀର, ପାଟଣାଗଡ଼ ଏବଂ ଟିଟଲାଗଡ଼। ବାଲେଶ୍ୱର ଜିଲ୍ଲାରେ ରହିଥିବା ଦୁଇଟି ସବ୍ ଡିଭିଜନ ହେଲା ବାଲେଶ୍ୱର ଏବଂ ନୀଳଗିରି। ଭଦ୍ରକ ଜିଲ୍ଲାରେ କେବଳ ଗୋଟିଏ ସବ୍ ଡିଭିଜନ ରହିଛି, ଆଉ ତାର ନାମ ହେଉଛି ଭଦ୍ରକ। ସେହିଭଳି ବୌଦ୍ଧ ଜିଲ୍ଲାରେ ମଧ୍ୟ ଗୋଟିଏ ସବ୍ ଡିଭିଜନ ବୌଦ୍ଧ ନାମରେ ରହିଅଛି। କଟକ ଜିଲ୍ଲାରେ ତିନୋଟି ସବ୍ ଡିଭିଜନ ରହିଛି, ସେଗୁଡ଼ିକ ହେଲା କଟକ, ଆଠଗଡ଼ ଏବଂ ବାଙ୍କି। ଦେବଗଡ଼ ଜିଲ୍ଲାରେ ଦେବଗଡ଼ ନାମରେ ହିଁ କେବଳ ଏକମାତ୍ର ସବ୍ ଡିଭିଜନ ରହିଅଛି। ଢେଙ୍କାନାଳ ଜିଲ୍ଲାରେ ତିନୋଟି ସବ୍ ଡିଭିଜନ ରହିଛି, ସେଗୁଡ଼ିକ ହେଲା ଢେଙ୍କାନାଳ ସଦର, ହିନ୍ଦୋଳ ଏବଂ କାମାକ୍ଷାନଗର। ଗଞ୍ଜାମ ଜିଲ୍ଲାରେ ମଧ୍ୟ ତିନୋଟି ସବ୍ ଡିଭିଜନ ରହିଛି, ସେଗୁଡ଼ିକ ହେଲା ବ୍ରହ୍ମପୁର, ଛତ୍ରପୁର ଏବଂ ଭଞ୍ଜନଗର। ଗଜପତି ଜିଲ୍ଲାରେ କେବଳ ଗୋଟିଏ ସବ୍ ଡିଭିଜନ ଅଛି, ତାହା ହେଲା ପାରଳାଖେମୁଣ୍ଡି। ସେହିପରି ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ସବ୍ ଡିଭିଜନ ଝାରସୁଗୁଡ଼ା ନାମରେ ରହିଅଛି। ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ସହର ହିଁ ଏକ ସବ୍ ଡିଭିଜନ ଅଟେ। ଯାଜପୁରରେ ଯାଜପୁର ନାମରେ ହିଁ ଗୋଟିଏ ସବ୍ ଡିଭିଜନ ଅଛି। ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। ଉଭୟ ସହରର ନାମ ହେଉଛି ଭୁବନେଶ୍ୱର ଏବଂ ଖୋର୍ଦ୍ଧା। କେନ୍ଦୁଝର ଜିଲ୍ଲାରେ ରହିଥିବା ତିନୋଟି ସବ୍ ଡିଭିଜନ ହେଉଛି ଆନନ୍ଦପୁର, ଚମ୍ପୁଆ ଏବଂ କେନ୍ଦୁଝର। କଳାହାଣ୍ଡି ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ଅଛି, ସେଗୁଡ଼ିକ ହେଲା ଭବାନୀପାଟଣା ଓ ଧର୍ମଗଡ଼। କନ୍ଧମାଳ ଜିଲ୍ଲାରେ ରହିଥିବା ଦୁଇଟି ସବ୍ ଡିଭିଜନ ନାମ ହେଲା ବାଲିଗୁଡ଼ା ଏବଂ କନ୍ଧମାଳ। କୋରାପୁଟ ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ଅଛି, ସେଗୁଡ଼ିକ ହେଲା କୋରାପୁଟ ଏବଂ ଜୟପୁର। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଥିବା ଏକମାତ୍ର ସବ୍ ଡିଭିଜନ ନାମ ହେଉଛି କେନ୍ଦ୍ରାପଡ଼ା। ମାଲକାନଗିରି ହିଁ ମାଲକାନଗିରି ଜିଲ୍ଲାର ଏକମାତ୍ର ସବ୍ ଡିଭିଜନ ଅଟେ। ମୟୂରଭଞ୍ଜ ଜିଲ୍ଲାରେ ଚାରୋଟି ସବ୍ ଡିଭିଜନ ରହିଛି, ସେଗୁଡ଼ିକ ହେଲା ବାମନଘାଟି, ବାରିପଦା, କପ୍ତିପଦା, ପଞ୍ଚପୀର। ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ଅଛି, ତାହାର ନାମ ନବରଙ୍ଗପୁର। ସେହିପରି ନୂଆପଡ଼ା ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ କେବଳ ଗୋଟିଏ ଲେଖାଏଁ ସବ୍ ଡିଭିଜନ ରହିଛି। ରାୟଗଡ଼ା ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି, ସେଗୁଡ଼ିକ ହେଲା ରାୟଗଡ଼ା ଏବଂ ଗୁଣପୁର। ସମ୍ବଲପୁର ଜିଲ୍ଲାରେ ତିନୋଟି, ଯଥା ସମ୍ବଲପୁର, ରାଇରଖୋଲ ଏବଂ କୁଚିଣ୍ଡା ସବ୍ ଡିଭିଜନ ରହିଅଛି। ସୁବର୍ଣ୍ଣପୁର ଜିଲ୍ଲାରେ ରହିଥିବା ଦୁଇଟି ସବ୍ ଡିଭିଜନ ହେଲା ସୋନପୁର ଏବଂ ବୀରମହାରାଜପୁର। ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ସବ୍ ଡିଭିଜନ ରହିଛି, ସେଗୁଡ଼ିକର ନାମ ହେଉଛି ପଣପୋଷ, ସୁନ୍ଦରଗଡ଼ ଏବଂ ବଣଇ। ଏହି ଭିଡ଼ିଓଟିରେ ଦର୍ଶାଯାଇଥିବା ଓଡ଼ିଶାର 30ଟି ଜିଲ୍ଲାର 58ଟି ସବ୍ ଡିଭିଜନ ତଥ୍ୟଭିତ୍ତିକ ଭିଡ଼ିଓ ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରନ୍ତୁ।